ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏହି ପାଞ୍ଚଟି ରାଶିକୁ ମା ଲକ୍ଷ୍ମୀ ଭରସା, ଖୋଲିଯିବ ଭାଗ୍ୟର ତାଲା, ପଇସାରେ ହେବ ବର୍ଷା। ଜାଣନ୍ତୁ ଆପଣଙ୍କ ରାଶିରେ କ'ଣ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଥାଏ ଏବଂ ଏହି 12 ରାଶି ଉପରେ ପଡ଼ୁଥିବା ଦଶା ଅନୁସାରେ ହିଁ କୌଣସି ଜାତକରେ ଭବିଷ୍ୟତ କିମ୍ବା ବର୍ତ୍ତମାନରେ ହେଉଥିବା ଉତ୍ଥାନ ପତନର ସମ୍ଭାବନା ଜଣାପଡ଼ିଯାଇଥାଏ। ତେବେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଶିର କିଛି ଭଲ ଗୁଣ ଏବଂ ଦୁର୍ବଳତା ମଧ୍ୟ ଥାଏ। ପ୍ରତ୍ୟେକ ରାଶିର ସ୍ୱୟଂ ବିଶିଷ୍ଟ ଗୁଣ ଏବଂ ଇଚ୍ଛା ଏବଂ ଜୀବନ ତଥା ଲୋକଙ୍କ ପ୍ରତି ଆଚାର ବ୍ୟବହାର ଅଲଗା ଅଲଗା ରହିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ଏମିତି ମହାସଂଯୋଗ ବନୁଛି ଯେ 2023ରୁ 2040 ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଭାଗ୍ୟ ଏବେ ଚମକିବାକୁ ଯାଉଅଛି। ତେବେ ରାଶି ଅନୁସାରେ ଯଦି ଶୁଭ ରାଶି କୁହାଯାଏ, ତେବେ ଏହା ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ରହିବାକୁ ଯାଉଅଛି। ମେଷ ରାଶି। ଏହି ରାଶିର ଲୋକମାନେ ସବୁଠାରୁ ଭାଗ୍ୟଶାଳୀ ହୋଇଥାନ୍ତି। ଗ୍ରହମାନଙ୍କ ଚଳନରେ ହେଉଥିବା ମହାପରିବର୍ତ୍ତନ କାରଣରୁ ମେଷ ରାଶିର ଲୋକମାନଙ୍କୁ ଆଗାମୀ ଭବିଷ୍ୟତରେ ବେପାର ବାଣିଜ୍ୟରେ ଲାଭ ହେବା ସହିତ ଧନପ୍ରାପ୍ତିର ନୂଆ ନୂଆ ଉପାୟ ମଧ୍ୟ ଉତ୍ପନ୍ନ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। ଏଣିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ମିଳିବ। ଯଦି ଆମେ ସିଧାସଳଖ କହିବା, ଏ ରାଶିର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଯାଉଅଛି। ସିଂହ ରାଶି। ଆପଣମାନଙ୍କୁ କହିଦେଉଛୁ ଯେ ଏ ରାଶିର ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଉପହାର କିମ୍ବା କୌଣସି ଖାସ୍ ଜିନିଷର ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କ ପଦୋନ୍ନତି ହେବାର ଯୋଗ ମଧ୍ୟ ବନୁଅଛି। କହିଦେଉଛୁ ଯେ ନୂଆ ବେପାର ବାଣିଜ୍ୟ ପାଇଁ ମଧ୍ୟ ଏ ସମୟ ବହୁତ ଅନୁକୂଳ ଅଟେ। ଆପଣ ଜାଣିଲେ ଖୁସି ହେବେ, ଆପଣଙ୍କୁ ବେପାରରେ ଧନ ଲାଭ ହେବାର ଶୁଭ ଯୋଗ ବନୁଅଛି। କୁମ୍ଭ ରାଶି। ଯେଉଁ ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ସେ ରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶି ଜାତକରେ ଗ୍ରହର ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟ ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ। ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିବ। ଏହା ସହିତ ଭୂମି ଏବଂ ଧନ ସମ୍ପତ୍ତି ସହିତ ଜଡ଼ିତ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। କନ୍ୟା ରାଶି। ଏ ରାଶି ଛାତ୍ରମାନଙ୍କ ବହୁତ ବଡ଼ ଲାଭ ମିଳିବାକୁ ଯାଉଅଛି। ଯଦି ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟରେ ଆପଣମାନଙ୍କୁ ଅତି ଶୀଘ୍ର ସଫଳତା ମିଳିବାକୁ ଯାଉଛି। ଜାଣି ରଖନ୍ତୁ ଯେ ମାତା ଲକ୍ଷ୍ମୀଙ୍କ କୃପାରୁ ଅନେକ ପ୍ରଚେଷ୍ଟା କଲା ପରେ ଆପଣଙ୍କୁ ଉନ୍ନତି ଏବଂ ଧନଲାଭର ଯୋଗ ମଧ୍ୟ ବନୁଅଛି। ସନ୍ତାନମାନଙ୍କ ପକ୍ଷରୁ ଆପଣମାନଙ୍କୁ ବହୁତ ଖୁସି ଖବର ମିଳିପାରେ। ମୀନ ରାଶି। ଏହି ରାଶିର ଲୋକମାନଙ୍କ ସବୁଠାରୁ ଖାସ୍ କଥା ଯେ ଏହା ଯେ ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶନି ଏମାନଙ୍କ ନେତୃତ୍ୱ ନେଇଥାଏ। ଏ ରାଶିର ଲୋକମାନେ ଏବେ ନିଜେ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଏ ରାଶିର ଜାତକରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ହେବା କାରଣରୁ କେହି ଚାହିଁଲେ ମଧ୍ୟ ଏମାନଙ୍କ କିଛି କ୍ଷତି କରିପାରିବେ ନାହିଁ। ଆପଣମାନଙ୍କ ଆର୍ଥିକ ମାମଲା ସବୁ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।